ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, କାହିଁକିନା ମହାପ୍ରଭୁ ନୀଳକନ୍ଦରକୁ ଫେରିଯିବେ, ଜନ୍ମବେଦୀରୁ ନୀଳକନ୍ଦରକୁ ଫେରିବେ। ଏଥିପାଇଁ ପ୍ରଶାସନଠାରୁ ଆରମ୍ଭ କରି ସେବାୟତ ସମସ୍ତେ ପ୍ରସ୍ତୁତ ହେଲେଣି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି, ଯେଉଁ ବୈଠକରେ କି ତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଆମେ କହୁଛେ, ଯେହେତୁ ଗୁଣ୍ଡିଚା ଦିନ ଯେଭଳି ଭାବରେ ଗୋଟେ ବିଶୃଙ୍ଖଳା ଦେଖାଦେଇଥିଲା, ସେ ବିଶୃଙ୍ଖଳାର ପୁନରାବୃତ୍ତି ନ ହେଉ, ଏହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସେବାୟତ ସହିତ ଆଲୋଚନା କରାଯାଇଛି। ଏବଂ କ'ଣ କ'ଣ ଆଲୋଚନା କରାଯାଇଛି ଆମେ ଆଲୋଚନା କରିବା। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତ ଆସନ୍ତାକାଲି ବାହୁଡ଼ା ରହିଛି, ବାହୁଡ଼ାକୁ ନେଇକି ମଧ୍ୟ ଆପଣମାନେ ସମସ୍ତେ ପ୍ରସ୍ତୁତ ହେଲେଣି। ଆଜି ମଧ୍ୟ ସନ୍ଧ୍ୟା ଦର୍ଶନର ଠିକ୍ 5ଟା ପର୍ଯ୍ୟନ୍ତ ଦର୍ଶନ ରହିଛି, ତାପରେ ଅନେକ ନୀତିକାନ୍ତି ବଢ଼ିବ। ତ ଗୁରୁତ୍ୱପୂର୍ଣ୍ଣ ବୈଠକରେ କେଉଁ କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଗଲା?
ବୈଠକ ଉପରେ ଗଲାଥର ପଠା ବଳଭଦ୍ର ରଥଙ୍କର ରଥ ଲାଗି ଆସିକି ଲାଗିଥିଲା ଏବଂ ବହୁ କଷ୍ଟରେ ଲାଗିଥିଲା। ତେଣୁକରି ଗୋଟେ ଜିନିଷ ହେଉଛି, ସେଠି ବହୁତ ବିଷୟ ଆମର କାଲି ବୈଠକରେ ଯେଉଁ ଆଲୋଚନା ହେଇଥିଲା, ତା ଦେହରେ ମୁଖ୍ୟତଃ ଥିଲା ଦଉଡ଼ିକି ଛୋଟ କରାଯିବ, କାହିଁକିନା ଦଉଡ଼ି ଏତେକ ସଂଖ୍ୟକ ଭକ୍ତ ଟାଣୁଛନ୍ତି, ରଥର କଣ୍ଟ୍ରୋଲ ରହୁନି କାହା ହାତରେ, ଏବଂ ଦଉଡ଼ି ଛୋଟ କରାଯିବ, ସେବାୟତ ସଂଖ୍ୟାକୁ ଟିକେ ହ୍ରାସ କରାଯିବ ଏବଂ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଆଜିଠୁ ଚାଲିଛି। ଏବଂ ମହାପ୍ରଭୁଙ୍କ ରଥ ତିନିଟା କାଲି କୋଉଭଳି ଭାବରେ ଲାଗିବ, ସମସ୍ତଙ୍କ ସହଯୋଗରେ ବ୍ୟବସ୍ଥା କରାଯାଇଛି ଆଉ ସମସ୍ତେ ସହମତି ଦେଇଛନ୍ତି। ତେଣୁକରି ଗୋଟେ ରଥ ଦଉଡ଼ି ଛୋଟ ଏବଂ ସେବାୟତଙ୍କ ସଂଖ୍ୟା ଟିକେ ସୀମିତ କରାଯିବ ଏବଂ ରଥର ଯେଉଁ ପରିଚାଳନା କରାଯିବ, ଯେଉଁମାନେ ଉପରେ ନାଲି ଧ୍ୱଜା ଧରି ଯେଉଁମାନେ ଡାଇରେକ୍ସନ ଦେଉଥିବେ, ସେମାନଙ୍କ କଥାକୁ ସବୁ ଭକ୍ତମାନେ ଟିକେ ମାନିବେ ଏବଂ ଏ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଯେଉଁ କରାଯାଇଛି, ୟା ଦେହରେ ସମସ୍ତ ନିଯୋଗର ସଭାପତି, ସମ୍ପାଦକ ଏବଂ ସମସ୍ତେ ଥାଇକି ନିଷ୍ପତ୍ତି ନିଆଯାଇଛି। ଏକୁ କେମିତି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସମସ୍ତେ ମିଳିମିଶି ଭାବରେ କରିବେ, ସେଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି ଆଉ ସମସ୍ତେ ସମ୍ମତି ପ୍ରକାଶ ଦେଇଛନ୍ତି।
ଆଲୋଚନା କରିଥିଲେ ଯେଭଳି ଭାବରେ ତ ଆସନ୍ତାକାଲି ରଥ ଉପରେ କମ୍ ସଂଖ୍ୟକ ସେବାୟତ ରହିବେ, ଏଥିସହିତ ଦଉଡ଼ିକୁ ଟଣା ଯେଉଁ ଅଳ୍ପ ରହିବ, ଦଉଡ଼ିକି ଛୋଟ କରାଯିବ। ତାହା ସହିତ ଯେଉଁ ରଥ ଉପରେ ଯେଉଁ ନାଲି ଧ୍ୱଜା ଜଣେ ଧରିଥିବେ, ଯିଏକି ଦିଗ ନିର୍ଣ୍ଣୟ କରୁଥିବେ, ତାଙ୍କ କଥାକୁ ସମସ୍ତେ ଶୁଣିବେ ଓ ଏଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉ। ତେବେ ଦେଖାଯାଉ, କାହିଁକିନା ତିନି ରଥ କାଲି ଲାଗିବା ଆବଶ୍ୟକତା ପଡ଼ିଛି, କାହିଁକିନା ତା ପରଦିନ ରହିଛି ସୁନାବେଶ ରହିଛି, ତାପରେ ବେଶ ଗୁରୁତ୍ୱ ଦେଇଛି। ତେବେ ଜିଲ୍ଲା ପ୍ରଶାସନ ସେବାୟତ ଭିତରେ କେତେ ସମନ୍ୱୟ ରକ୍ଷା କରାଯାଇକି ନୀତିକି କେତେ ସରଳ କରାଯାଉଛି ଏବଂ ରଥ ଟଣା କେତେବେଳେ କରାଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ।